ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ BS world Odia ବ୍ଲଗକୁ ସ୍ୱାଗତ କରୁଛି। ସୋ ଆଜି ହେଉଛି ଆମର ଫିଫ୍ଥ ଆନିଭର୍ସରୀ। ଆମେ ଯାଉଛୁ ପୁରୀ ଟିକେ ବୁଲିବାକୁ, ଠାକୁର ଦର୍ଶନ କରିବାକୁ। ସୋ ଭିଡ଼ିଓରେ ରହିଥାନ୍ତୁ, ଆସ।
ଚାଲନ୍ତୁ ଯିବା, ବାହାରି ଯିବା। ବନ୍ଦନା ବାହାରିଗଲେଣି ଆଉ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ବାହାରି ଗଲୁ। ଆମ ସହିତ ଜଏନ୍ ହେଇଗଲେ ବିବେକ, ଏପଟେ ସୋନୁ, ବନ୍ଦନା ସୋନୁ ବସିଛନ୍ତି। ଗାଡ଼ି ଆଗରେ ଚାଲିଲାଣି। ତ ବହୁତ ଦିନ ପରେ ପୁରୀ ଯାଉଛୁ ଆଜି।
ବହୁତ ଦିନ ପରେ ମାନେ ଏକାଠି ପୁରୀ ଯାଉଛୁ କହୁନ।
ଏକାଠି ହଉ ନା। ତ ଆପଣ ଦେଖିଥିବେ ସିକିମ୍ ଟ୍ରିପ୍ରେ ଏକାଠି, ଏବେ ଦେଖିବେ ପୁଣି ପୁରୀ ବ୍ଲଗ ନା। ହେଲା।
ନେକ୍ସଟ କୁଆ ଯିବା କିରେ? ନେକ୍ସଟ କୁଆ ଯିବା?
ନେକ୍ସଟ ଟାଇମ୍ ହେଉଛି ଇଏ କେଦାରନାଥ।
ତ ଫାଇନାଲି ଆମେ ଏଇଠି ରହିଛୁ ଜଷ୍ଟ ପଇଡ଼ ପିଇବା ପାଇଁ। ମଉସା, ଭଲ ନାଳି ବେଲା ଟିକେ ଦିଅ।
ନାଇଁ, ଏଇଟା ନାଲିଟା ଠିକ ଅଛି।
ଭଲ ଅଛି ଟି ପଇଡ଼, ଛୋଟିଆ ରକମ।
ନାଲି ବାଲା ନା ଇଏ?
ନାଳି ଦିଅ। ତ ନଡ଼ିଆ ଖାଇ ସନି, ନଡ଼ିଆ ଖାଇବା ପଇଡ଼।
ନା।
ପଇଡ଼ ଖାଇକି ନଡ଼ିଆ ଖାଉଛନ୍ତି ପୁଣି। ଠିକ୍, ଚାଲ ବାହାରି ଯିବା। ପଇଡ଼ ପିଇବା ସରିଲା, ଭୋକ ଲାଗେ। ବାଟରେ ଯଦି ଆଳୁଦମ ଦହିବରା ମିଳିବ ଖାଇବି, ନହେଲେ ଡାଇରେକ୍ଟ ଲଞ୍ଚ ହବ। ଆଉ ବସ, ଚାଲ ବାହାରି ଯିବା ପୁଣି। ବର୍ତ୍ତମାନ ଭୋକ ଲାଗିଲା ଜୋରେ, ତ ଆଳୁଦମ ଦହିବରା ପାଇଁ ଏଇଠି ଭାଇନା ପାଖରେ ରହିଗଲୁ। ସେମାନେ କେହି ଖାଇବିନି, ଦେଖିବା କରିବୁ। ପଇଡ଼ ଖିଆ ସରିଲା, ତାପରେ ସାଙ୍ଗେ ସାଙ୍ଗେ ଆଳୁଦମ ଦହିବରା, ପେଟର ଜାଗା ନାହିଁ। ଆଳୁଦମ ଦହିବରା ଖାଇଥିଲି, ଭଲ ଲାଗିଲା, କିନ୍ତୁ ଅଳ୍ପ ଥିଲା, ଥଣ୍ଡା ହେଇଯାଇଥିଲା, ଭଲ ଲାଗିଲା। ତୁ ଖାଇବୁନୁ? ଚାଲ। ଗାଡ଼ି ଭାଇ ବର୍ଷ ଧୂଳି ହେଇଯାଇଛି ପୁରା। ଚାଲ ଯିବା। ଖାଇଦେଲେ ପେଟ ଫୁଲ, ଆଉ ମୋତେ ଲାଗୁଛି ଦ୍ୱିପହରେ କିଛି ଖାଇବିନି।
ନିଜେ ନିଜେ ଖାଇକି ପଳେଇଥିଲ।
ହଁ।
ଆମ ପାଇଁ ଆଇନନି ସତରେ।
ତମେ ଯେ ଖାଇବ।
କହୁଥିଲେ ଖାଇବେ ବୋଲି ଗୋଟେ। ଆମକୁ ଦି ଜଣ ଯାକ ଆମେ ଗୋଟେ ଖାଇଦେବୁ କହିଲୁ।
ବାହାର ଯିବା। ବିବେକ ଚଲଉନୁ, ଚାଲ। ଡାଇରେକ୍ଟ ପୁରୀରେ ଆଉ ଷ୍ଟପେଜ ରହିବା ନା? ଆରେ ଫଟୋ ଉଠେଇଥାନ୍ତେ ବା। ହଉ, ସେଠି ଗୋଟେ ବାଟରେ ଫଟୋ ଉଠେଇବା। ଆଉ ଚାଲ। ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଗଲୁ। ପୁରୀ ଏଇଟା କ'ଣ ମେଡିକାଲ ସ୍କୋୟାର?
ସୋନୁ ବେଟା।
ଚାଲ।
ଦେଖନ୍ତୁ ସାମ୍ନାରେ ମନ୍ଦିର।
ଆମେ ଗାଡ଼ି କୁଆଡ଼େ ଯିବ? ସିଧା ଯିବା ନା କୋଉଠି ବାଁ ଡାହାଣକୁ?
ଡାହାଣ ପଟେ।
ଏଇଟା କ'ଣ ପାର୍କିଂ? ହଁ, ତ ଏଇଠି ଗାଡ଼ି ରହିବ ପାର୍କିଂରେ। ଯିବା। ବନ୍ଦ କରିଦେ। ବନ୍ଦ କରିଦେ। ତ ଫାଇନାଲି ଆମେ ଗାଡ଼ି ପାର୍କିଂ କରିଦେଲୁ ଏଇଠି ପାର୍କିଂରେ। ବର୍ତ୍ତମାନ ଚାଲି ଚାଲି ଯାଉଛୁ ମନ୍ଦିର। ବନ୍ଦନା ଏଇଠି କ'ଣ ହେଲା?
କିଛି ନା, ଆମେ ସେଦିନ ଆସିଲୁ ଭାଇନା।
ଚାଲ, ଏଇପଟେ ଆକ୍ଚୁଆଲି ସେତେ ପଳେଇଥିଲେ ଭଲ ହେଇଥାନ୍ତା ନା?
ଏଇ ରାସ୍ତାକୁ ଖାଲି ପାଦରେ ଚାଲି ଚାଲି ଯୋଉ ଗଲୁ।
ଆରେ ଏପଟେ ଗଲେ ମିଳିବ ଟିକେ ଜୋତା ରଖିବାକୁ ଷ୍ଟାଣ୍ଡ। ଚାଲ। ବର୍ଷା ପୁରା ଜୋର ଲାଗିଥିଲା। ବର୍ଷା ଛାଡ଼ୁ ଛାଡ଼ୁ ବାହାରିଲୁ ପୁଣି ନା। କେତେ ସମୟ ବର୍ଷାରେ ଆମେ ଛିଡ଼ା ହେଲୁ? ଅଧଘଣ୍ଟା ଏଇଠି ପୁରା ବର୍ଷା ଜୋର କାଟିଲା, ଛିଡ଼ା ହେଲୁ। ତାପରେ ଏବେ ବି ଟିକେ ଟିକେ ବର୍ଷା ପକଉଛି। ଏ ତାକୁ ଆଉ ଚାଲ ଚାଲ, ଟିକେ ଟିକେ ପକଉଛି ତ। ଆଉ ଚାଲ, ଓଦା ହେଇଯା।
ଦୌଡ଼ି ଦୌଡ଼ି ଯାରି।
ସିଏ କ'ଣ ଚାଲି ପାରୁନି। ଏ ବିଜୁଳି ମାରୁଛି, ଚାଲ। ତ ଚାଲି ଚାଲି ଆମେ ଆସି ପହଞ୍ଚିଗଲୁ କେଉଁଠି ଏଇଟା? ରିଟର୍ନ କାଉଣ୍ଟର, ଫେରସ୍ତ ଜୋତା ଷ୍ଟାଣ୍ଡରେ। ପଛପଟେ ଆମେ ବାହାରୁଛୁ। ବର୍ତ୍ତମାନ ମନ୍ଦିର ଯିବୁ। ଏଇଠି ମନ୍ଦିର ହେରିକା। ଚାଲନ୍ତୁ, ଜୋତା ରଖିଦେଇକି ତାପରେ ବାହାରିଯିବା।
Few moments later.
ସେଇ ଆପ୍ ବି ଖୋଲୁନି।
ଫାଇନାଲି ବର୍ଷାରେ ପୁରା ଓଦା ହେଇକି ମନ୍ଦିର ଦର୍ଶନ ସରିଲା। ସମସ୍ତେ ପୁରା ଓଦା ହେଇଯାଇଛନ୍ତି। ତ ପୁରା ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଖାଇଲୁ ବି ମହାପ୍ରସାଦ। କେମିତି ଲାଗିଲା?
ଟେଷ୍ଟି, ଭଲ ଲାଗିଲା। ଏତେ ସୁନ୍ଦର ଭାବେ ଦର୍ଶନ ହେଇଗଲା ଠାକୁରଙ୍କର। ଆଉ କ'ଣ, ଚାଲ।
କେମିତି ଲାଗିଲା ଫୋନଟା ସୋନୁ? କେମିତି ଲାଗିଲା ତତେ ଦର୍ଶନ କରିକି?
ସୋନୁ କହିଲେ ମୋ ଝାଳ ବୋହିଗଲା, ସୋନୁ କହୁଛି।
ଆଉ ପ୍ରବଳ ଗରମ କିନ୍ତୁ ବର୍ଷା ହଉଥିଲା ନା? ବର୍ଷା ମାନେ ବହୁତ ଜୋରେ ଗରମ, ମୁଁ ପୁରା ଓଦା ହେଇଯାଇଛି।
ଯଦି ଏଇପଟେ ଯାଇଥାନ୍ତେ।
ତାହେଲେ ବର୍ତ୍ତମାନ ଆମେ ଯିବା ଟିକେ ସି ବିଚ୍, ଟିକେ କିଣିବା ଫେଣି କିଣିକି ସି ବିଚ୍ ବୁଲି ଦେଇକି ଆସିବା, ତାପରେ ଘରକୁ ରିଟର୍ନ।
ଆମେ ଯିବୁ ନା ତମେ ଯିବ ଏକୁଟିଆ?
ଓ, ବର୍ତ୍ତମାନ ଆମର ଫେଣି କିଣା ସରିଲା। ଏଠି ଏବେ ଧରିଛି ତ ଫେଣି ବର୍ତ୍ତମାନ ଆମେ କିଣିକି ନେଲୁ। ବନ୍ଦନା ସେଠି ଆମ ଗାଡ଼ି ପାଖରେ ୱେଟ୍ କରୁଛନ୍ତି। ଚାଲନ୍ତୁ ଯିବା, ସନ୍ଧ୍ୟା ହେଇ ଆସିଲାଣି। ମନ୍ଦିର ଟିକେ ଦର୍ଶନ କରିଦେଉଛି। ବଢ଼ିଆ ଲାଗୁଛି, ପାଗଟା ବଢ଼ିଆ ହେଇଛି ନା? ବର୍ଷାରେ ଓଦା ହେଇକି ଦର୍ଶନ ମଜା ଅଲଗା। ଜୟ ଜଗନ୍ନାଥ। ଫଟୋ ଜମା ଉଠେଇନେ ରେ।
ସୋ ଫାଇନାଲି ଆମର ଦର୍ଶନ ସରିଲା ଆଉ ଭୋଗ ବି କିଣା ହେଲା। ଏବେ କୁଆଡ଼େ ଯିବା?
ସମୁଦ୍ର କୂଳ ଯିବା।
ହଁ, ଏବେ ଟିକେ ସି ବିଚ୍ ବୁଲି ଦେଇକି ଟିକେ ଫଟୋ ସୁଟ୍ କରିଦେଇକି ଘରକୁ ବାହାରିଯିବୁ। ଚାଲ।
ଚାଲ, ବର୍ତ୍ତମାନ ଗାଡ଼ି ପାର୍କିଂ କି ଯାଉଛୁ ଆମେ। ସମୁଦ୍ର କୂଳ ଯିବା, ଟିକେ ଫଟୋ ଫଟୋ ଉଠେଇକି ତାପରେ ବାହାରି ଯିବା ଘରକୁ। ସନ୍ଧ୍ୟା ହେଇଗଲାଣି।
ନା, କହିଲ। ଏଇଟା
ମନ୍ଦିର ପଛପଟେ ଏଠି।
କୋଉଟା ଅସୁବିଧା ହେଇଥିଲା ଯେ ଲୋକ କହୁଥିଲା ବି ଭଲ ହେଇଥିଲା, ବଡ଼ ଅସୁବିଧା ହେଇଥିଲା।
କେତେ ଜଣ? 2 ଜଣ ଲେଖା। ଅନାଲିମା, ଚାଲ ଟୋଟୋରେ। ଟୋଟୋର ପଛ ପଟୁ ଆମର ଟୋଟୋରେ ଚାଲିଛି 2 ଜଣ ଯାକ।
ଆମ ସେମିତି ବସିଲେ ମୁଣ୍ଡ କହିଥାନ୍ତା।
ଓହୋ।
ଆଗ ଆସିବା କଥା, ସିଏ ରହିଯାଉଛି।
ହଁ ବା, ଚାଲ।
ସିଏ ବସୁଛନ୍ତି, ସେ ଉଠଉନାହାନ୍ତି।
ଟୋଟୋରୁ ଓହ୍ଲେଇ ପଇଲା ବର୍ତ୍ତମାନ ଏଇଠି ଏଇ ଗାଡ଼ି, ବ୍ୟାଟେରୀ ଗାଡ଼ିରେ। ତ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ପାଖକୁ, କାର୍ ପାଖକୁ, ପାର୍କିଂକୁ। ମୋର ଏ ଗାଡ଼ି ଆଣିବୁ ଟି, ବ୍ୟାଟେରୀ ଗାଡ଼ି? ଆରେ, ଆମେ କେଉଁଠି ଯିବା? ପାର୍କିଂ କେଉଁ ଫ୍ଲୋର୍? ଏଇ ଫ୍ଲୋର୍ଟା ନା ଉପରଟା? ଏଇଟା ନୁହଁ, ଫାର୍ଷ୍ଟ ଫ୍ଲୋର୍ଟା ତ। ଚାଲ। ତ ପଳେଇଲୁ ଆମ ଗାଡ଼ି ପାର୍କିଂ ପାଖକୁ। ବହୁତ ବଢ଼ିଆ ଫ୍ୟାସିଲିଟି ହେଇଛି, ଦେଖନ୍ତୁ। ପାର୍କିଂ ସବୁ ଉପରେ ପାର୍କିଂ କରିବେ ଯେଉଁମାନେ ବି ଆସୁଛନ୍ତି ଆଉ ପୁରୀ ବାଇପାସ୍ ପଟେ ଆସିବେ ତ ଉପରକୁ ଆରାମସେ ପାର୍କିଂ କରିବେ। ଚାଲନ୍ତୁ ଯିବା ଏବେ। କୁଆଡ଼େ ଯିବା? ସି ବିଚ୍ ଯିବା। ତ ବାହାରିଯିବା ଜଲ୍ଦି, ବାହାରିଯିବା, ଗରମ ହେଉଛି। ଯିବା ତ ବସିଲ।
ମାନେ ଗାଡ଼ି କହନ୍ତି କାଦୁଅ।
ବର୍ଷା ଆଉ।
ବହୁତ କଣ ହେଇଗଲାଣି।
ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ ସି ବିଚ୍ ଆଡ଼େ, ସମୁଦ୍ର କୂଳ। ଦେଖ ତ କେମିତି ସଜା ହେଇଛି, ବଢ଼ିଆ ଦେଖାଯାଉଛି ନା ଲାଇଟ୍ ଫାଇଟ୍। କ'ଣ କହୁଛୁ ଏବେ? ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳ ରୋଡ଼ରେ। ଭାଇ, ରୋଡ଼ ପୁରା ପ୍ରବଳ ଗହଳି ନା?
1 କିଲୋମିଟର ପଳେଇ ଆସିଲାଣି ନା?
ଆମର 1 କିଲୋମିଟର ଗହଳି ମାନେ ଏବେ ଟିକେ ଫାଙ୍କା ହେଲା। ଲେଫ୍ଟ ସାଇଡ଼ରେ ସମୁଦ୍ର।
ମତେ ନିଦ ଲାଗିଲାଣି।
ଏପଟେ ସମୁଦ୍ର ପୁରା। ଗାଧେଇବା ନା ସମୁଦ୍ର ନା କ'ଣ? କ'ଣ କହୁଛୁ ହୋଟେଲ?
ଡ୍ରେସ୍ ଆଣିନୁ।
ବହୁତ ଗାଡ଼ିରେ ବସି ପଳେଇବା।
ଓହୋ।
ଚାଲ ତ ଲାଷ୍ଟ ନେଇ ରଖିବା।
କୋଉଠି ରଖିବ ଜାଗା ଆଗା ତ ନାହିଁ। କୋଉ ଏପଟ ସାଇଡ୍ ଦେଖୁନ, ଏପଟେ ବଢିଆ ଏମିତି ଟିକେ ଭଲ ହେଇଗଲା ନା, ସୁନ୍ଦର ଦେଖାଗଲା। ସେତେବେଳେ ଟିକେ ଭାରି ଅବାଗିଆ ଦେଖାଯାଉଥିଲା ନା ଏଇ ରୋଡଟା ନା।
ତ ଲାଇଟ୍ ହାଉସ୍ ପାଖକୁ ପଳେଇବା ନା। ତ ଫାଇନାଲି ଆମେ ଆସିଗଲୁ, ସି ବିଚ୍ଟି ପହଞ୍ଚିଗଲୁ। ଆସ, ଗାଡ଼ି ଯାଉଛି ଦେଖିକି ଚାଲ। ପୁରା ପରଫେକ୍ଟ ଜାଗା ଯାଇ କହିଛୁ ଆଉ କିଏ କୁଆଡ଼େ ଆସିବୁ। ଚାଲ।
ବଢିଆ ହେଇଯାଇଛି ପୁରା। ଦେଖିନଥିଲି। ବଢିଆ
ଚାଲିବା ପାଇଁ ଏମିତି ହେଇଯାଇଯିବ।
ସେପଟେ ଦୋକାନ ଗୁଡ଼ା ଭଲ ଥିଲା ନା।
ସେଠି ଗାଡ଼ି ରଖି ହବନି।
ବ୍ୟାଗ୍ ଫ୍ୟାଗ୍ ଦୋକାନ ଥିଲା, ବ୍ୟାଗ୍ ଗୋଟେ ଦେଖିଥାନ୍ତେ। ବ୍ୟାଗ୍ ସବୁ ଖରାପ ହେଇଯାଇଛି।
ବଢ଼ିଆ ଦେଖାଯାଉଛି ଆକାଶଟା। ସେ କୁଆଡ଼େ ଗଲା? ଚାଲ ଚାଲ, ଭଲ।
ଲୋ ବୋପା, ସୋନୁ ଦେଖିକି ଆଲୋ, ପଡ଼ିବ ସୋନୁ, ଦେଖିବ।
ସମୁଦ୍ର କୂଳରେ କି ଲହଡ଼ି କିରେ, ମୁଣ୍ଡ ଖରାପ ଲହଡ଼ି ଯାଉଛି। ସେଇ ଯାଏଁ ଯିବା ଲାଷ୍ଟ ପର୍ଯ୍ୟନ୍ତ।
ଲାଷ୍ଟ ପର୍ଯ୍ୟନ୍ତ ଚାଲ ଯିବା। ବର୍ଷା ହେଇଯାଇଛି ତ, ଲହଡ଼ି ପୁରା ଲଘୁଚାପ ହେଇଛି ବୋଧେ। କି ଲହଡ଼ି କିରେ! ଆଇଲା, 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 ଆଇଲା। ଓ, ଏବେ କୁଆଡ଼େ ହେଲା? ପୁରା ଅଲଗା ଟାଇପ୍ର କ୍ଲାଇମେଟ୍। ଛିଡ଼ା ହବ ତମେ, ଫଟୋ ଉଠେଇବି। ଦେ ତୋର ଉଠେଇ। ପୁରା ହାଲିଆ ହେଇକି ବସିଲେ ଚକାଲି ପାଖେ, ଭୋଜି ଖାଇବା ବଢ଼ା ହବ ବୋଲି।
ସି ଫୁଡ ଖାଇବ ସେ ସି। ମୋ ଲୁଗା ତ ଓଦା ହେଇଗଲା, ନହେଲେ ବସି ପଡ଼ିଥାନ୍ତି। ବାଲି ହେଇଗଲି, ବାଲି ହେଇଯିବ ଲୁଗା ଓଦା ବା ବାଲି ହେଇଯିବ।
ଲହଡ଼ି ବହୁତ ଜୋରେ ହଉଛି ନା? ପକେଇଲା, ସବୁ ଦୌଡ଼ିଛନ୍ତି। ବର୍ଷା ପକେଇଲା, ଦୌଡ଼ ଚାଲ। ଓ, ଛାଡ଼ିଗଲା, ଛାଡ଼ିଗଲା, ଛାଡ଼ିଗଲା। କେଜର ପକେଇଲା, ଛାଡ଼ିଗଲା ପୁରା। ଓ, ଜୋର ବର୍ଷା ହେଲା, ଦୌଡ଼ିକି ପୁରା ଆଇ ତମେ ଛାଡ଼ିଗଲା, ଛାଡ଼ିଗଲା ନା? ତ ଆନିଭର୍ସରୀ ପାଇଁ ବିବେକ ଯାଇକି ଆମ ପାଇଁ କେକ୍ ନେଇକି ଆଇଛି।
ଘଣ୍ଟେ ଅପେକ୍ଷା କରିକି ଆମକୁ।
କେକ୍ ଯାଇକି ନେଇକି ଆଇଛି ବର୍ଷାରେ ଲିଫ୍ଟ ମାଗିକି ପୁଣି। ଚାଲ। ଲାଗିବ? ଇଏ ଲାଗିବନି। ଦେଖିଆ, ଲଗେଇଲୁ, ଲଗା। ଏ ଲାଗିବନି, ପବନ ହଉଛି କୁଆଡ଼େ ଲାଗିବ? ଆଉ ପବନ ହଉଛି ଆଉ। ଏ ସେଟା କାଢିଦେ ମ। ନାଇଁ, ଲାଗିବନି।
ମୁହଁଟା ଗୋଟେ ଗୋଟେ ଫୁସ୍ ହେଇଯାଉଛି।
ଗୋଟେ ଗୋଟେ ଫୁଟିଯିବ।
Few moments later.
ଲଗେଇବା ପାଇଁ 3 ଦିନ ଲାଗିଲାଣି ତାକୁ। ଏ ତତେ ଏ ସିଏ ଲାଗୁନି ମ। ଆରେ ଆର ପଟ।
2,000 years later.
After 2 hours.
ଏ ଯୋଉ ଲେଖୁଛନ୍ତି ଏ ଇଣ୍ଟରନେଟ ଲାଟର ଇଏ କରିକି।
ଆରେ ପବନଟା ସେପଟେ ଏପଟେ ଦେଖିଲେ କେମିତି ହବ?
2 ଆୱାର୍ସ ପରେ ବି ଚାଲିଲାନି କହୁନ।
Happy anniversary.
କହୁନ କହିକି।
Happy anniversary. Anniversary cake ଏବେ କଟା ହେଲା।
ନିଅ, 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 ଦିଅ, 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 ନିଅ, କର। ହଁ।
Thank you Vivek.
ଆଉ ସୋନୁକୁ?
ଦଉଛୁ।
ଆଉ ତ ରେକର୍ଡ଼ିଂ କରୁଥିଲୁ ଟି? ହୁଁ। ଆଉ ବାକି ତ ଘରକୁ ନେଇଯା, ଖାଇବ।
ଝିଅ ଖାଇବ।
ମୁଁ ଖାଇବିନି, ଟିକେ ନେବି।
ଆଉ କିଏ?
ହୁଁ, ତା ଅଇଁଠା କିଏ ଖାଇବ? ନାଇଁ ନାଇଁ, ଅଇଁଠା ଖାଇବିନି।
ଅଇଁଠା ଖାଇବନି?
ନାଇଁ। ସରିଲା, କେକ୍ କଟା ଆମର ସରିଗଲା। କେମିତି ଲାଗିଲା?
ବିବେକର ସରପ୍ରାଇଜଟା ଭଲ ଲାଗିଲା। ଯାହା ହଉ, ଲିଫ୍ଟ ମାଗିକି ଯାଇଥିଲେ ପୁଅ ଆମର।
ତ
ଏବେ ଆମର ସରିଲା ପୁରୀ ବୁଲା।
ପୁରୀ ବୁଲା ସରିଲା ଫାଇନାଲି, ଆଉ ବହୁତ ଏନ୍ଜୟ ବି ହେଲା ବର୍ଷାରେ ଓଦା ହେଇକି। ତ ବିବେକ ଏଇଠି। କେମିତି ଲାଗିଲା?
ଭଲ ରହିଲା।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ ଆଉ ଭିଡ଼ିଓଟା ଏଇଠି ଏଣ୍ଡ।
ହଁ, ନାଇଁ, ବାଟରେ ଟିକେ ଗୁପଚୁପ ଖାଇବାନି?
ବାଟରେ ରହିବା।
ଦେଖିବା।
ଓ ହଉ, ଘରକୁ ଯାଇକି ଏଣ୍ଡ କରୁ। ଚାଲ, ବର୍ତ୍ତମାନ ବାହାରୁଛୁ। ଫାଇନାଲି ଆମେ ବାହାରି ଗଲୁ ଘରକୁ। ପଛରେ ବସିଛନ୍ତି ସବୁ, ଅନ୍ଧାର ହେଇଗଲାଣି। ଚାଲ, ବାଟରେ କ'ଣ ଖାଇବାକୁ କୋଉଠି ନା କ'ଣ?
ଦେଖିବା ଗୁପଚୁପ।
ହଉ। ଏଇପଟେ ଗଲେ ସେ ରୋଡ଼ଟା ସେଇଠି ବାହାରିବ ନା କିରେ?